ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ତରଫରୁ ଭାରତରତ୍ନ ବାବାସାହେବ ଡଃ.ଭୀମରାଓ ଆମ୍ବେଦକରଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ନୂଆ ବସଷ୍ଟାଣ୍ଡଠାରେ ଥିବା ବାବା ସାହେବ ଡଃ.ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସମସ୍ତ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନ୍ନାଗ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଏସ୍ ପାପା ରାଓ ପ୍ରମୁଖ ଯୋଗଦେଇ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଓ ଅତିଥିଗଣ ନିଜ ନିଜ ଅଭିଭାଷଣରେ ଭାରତର ସମ୍ବିଧାନ ଗଠନ କରିବା ଦିଗରେ ଆମ୍ବେଦକରଙ୍କ ଭୂମିକା, ସଂଘର୍ଷମୟ ଜୀବନ, କାର୍ଯ୍ୟାବଳୀ, ବିଭିନ୍ନତା, ରାଜନୈତିକ, ଅର୍ଥନୈତିକ, ଦାର୍ଶନିକ, ସମାଜ ସଂସ୍କାରକ ପ୍ରଭୃତିର ଅଧିକାରୀ ରହି ଭାରତୀୟ ସମ୍ବିଧାନର ପ୍ରତିଷ୍ଠା କରିଥିଲେ। ତେବେ ଆମ୍ବେଦକରଙ୍କ ଭୂମିକା ସଂରକ୍ଷଣ ବ୍ୟବସ୍ଥା ଓ ସମ୍ବିଧାନ ପ୍ରଣୟନ ସମୟରେ ବିଜ୍ଞାନତାର ପରିଚୟ ଦେଇଥିବା ବକ୍ତବ୍ୟ ରଖିଥିଲେ। ସେ ବହୁ ଦେଶରେ ଗଣତାନ୍ତ୍ରିକ ସମ୍ବିଧାନ ଅଧ୍ୟୟନ କରି ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିଥିବା ଏବଂ ଏହାର ସାରମର୍ମ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ସମାଜର ପରିବର୍ତ୍ତନ ସହିତ ସମ୍ବିଧାନର ସଂଶୋଧନ ସକାଶେ ମଧ୍ୟ ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ରହିଥିବା ସମସ୍ତ ଅତିଥିଗଣ ଅବଗତ କରାଇଥିଲେ। ତେବେ ଆମ୍ବେଦକରଙ୍କ ସ୍ୱତନ୍ତ୍ରତା, ସମାନତା ଓ ସାମାଜିକ ନ୍ୟାୟ ଆଧାରିତ ସମାଜ ନିର୍ମାଣ କରିବା ପାଇଁ ଆଜୀବନ ପ୍ରଚେଷ୍ଟା କରିଥିଲେ ବୋଲି ଅତିଥିଗଣ କହିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ସ୍ଥାନୀୟ ଦଣ୍ଡମାଳା ସାହିଠାରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ବିନୋଦ ଚନ୍ଦ୍ର ଜେନା, ଦିଲେଶ୍ୱର ରାୟ, ବାବୁଲା ପୂଜାରୀ, ବାବାଜୀ ପ୍ରଧାନ, କେ ରବି କୁମାର ଜି କରିଆ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ ଗୁରୁମାଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଭାଗର କର୍ମଚାରୀ ସହଯୋଗ କରିଥିଲେ।
ଆଜି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆମର ସମ୍ବିଧାନ ପ୍ରଣେତା, ମହାନ ସାମାଜିକ ରିଫର୍ମର, ଆଉ ସେ ଯେଉଁ ଦଳିତ, ମହିଳା ସମସ୍ତଙ୍କର ଉତ୍ଥାନ ପାଇଁ ସେ ଯିଏ କାମ କରିଛନ୍ତି, ତାଙ୍କର ଆଜି 135ତମ ଜନ୍ମ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି। ଆଉ ସିଏ ସବୁବେଳେ ସବୁ ଯେଉଁମାନଙ୍କର ଭଏସ, ଦଳିତ, ନିଷ୍ପେଷିତ, ମହିଳା ସମସ୍ତଙ୍କର ଭଏସ, ଆଉ ଆଜିକାର ଭାରତ ମାନେ ମଡର୍ଣ୍ଣ ଭାରତ, ଆଧୁନିକ ଭାରତ ଗଠନ କରିବା ପାଇଁ ସେ ସ୍ୱପ୍ନ ଦେଖି ଆସିଥିଲେ। ଆଜି ଆମ ତାଙ୍କୁ ସ୍ମରଣ କରିବାର ଦିବସ ଏବଂ ଆଜି ତାଙ୍କର ଯେଉଁ ଟିଚିଂସ୍ ଆଉ ତାଙ୍କର ଯେଉଁ ଆଇଡ଼ିଓଲୋଜି ଆମେ ନିଶ୍ଚିତ ଭାବରେ ସମସ୍ତେ ପଢ଼ିବା ଦରକାର, ଜାଣିବା ଦରକାର। ସେ କ'ଣ, ସିଏ ଆମ ଇଣ୍ଡିଆ କିମ୍ବା ଓଡ଼ିଶାରେ ତାକୁ ସୀମିତ ରଖିବା ନାହିଁ। ସିଏ ହେଲେ ପୃଥିବୀର ବିଶ୍ୱ ନେତା ଭାବରେ ପରିଚିତ ଅଛନ୍ତି।
ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆଜିର ଦିନରେ ଅର୍ଥାତ୍ ଏପ୍ରିଲ 14 ତାରିଖ 1891 ସାଲରେ 135 ବର୍ଷ ପୂର୍ବେ ମହାରାଷ୍ଟ୍ରର ମହାନାମକ ଗୋଟେ ଗାଁରେ ଜନ୍ମ, ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ରାମୋଜୀ ସକପାଲ, ଆଉ ମା ଥିଲେ ଭୀମାବାଇ। ଆଉ ଏ ହେଉଛନ୍ତି କନିଷ୍ଠ ସନ୍ତାନ ଭୀମାରାव। ଅନ୍ୟ ସନ୍ତାନ ମାନେ ମରିଯାଇଥିଲେ। ତାଙ୍କର ଆଉ ତିନି ଭାଇ ତିନି ଭଉଣୀ ପରବର୍ତ୍ତୀ ସମୟରେ ବଞ୍ଚିଥିଲେ। କିନ୍ତୁ ତାଙ୍କର ଜୀବନଟା ପିଲାଟି ଦିନରୁ ଅତ୍ୟନ୍ତ ସଂଘର୍ଷମୟ ଥିଲା। ସେ ବିଦ୍ୟାଳୟରେ ପଢୁଥିବା ସମୟରେ ତାଙ୍କୁ ସେତେବେଳର ସବର୍ଣ୍ଣ ଶିକ୍ଷକମାନେ, ଉଚ୍ଚ ଜାତିର ଶିକ୍ଷକମାନେ ନିର୍ଯାତନା ଦଉଥିଲେ। କ୍ଲାସରେ ଆଗରେ ବସଉନଥିଲେ, ବାରଣ୍ଡାରେ ବସଉଥିଲେ। ଇଭେନ ପାଣି ମୁନ୍ଦିଏ ପିଇବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉନଥିଲା, ଗ୍ଲାସ ପ୍ରୋଭାଇଡ କରାଯାଉନଥିଲା। ଆଞ୍ଜୁଳାରେ ଢାଳିକିରି ପାଣି ତାଙ୍କୁ ପକାଉଥିଲା, ଆଞ୍ଜୁଳାରେ ପାଣି ପିଉଥିଲେ। ତାଙ୍କୁ କୌଣସି ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ, ତାଙ୍କ ବାପା ଜଣେ ଥିଲେ, ତାଙ୍କର ମା ବାପା ତାଙ୍କୁ ଉତ୍ସାହିତ କରୁଥିଲେ, "ବାବୁରେ, ତୁ ଭଲ ପାଠ ପଢେ।" କଲେଜରେ ମଧ୍ୟ ସେଇଭଳିଆ ତାଙ୍କୁ ଫେଲ କରିବା ପାଇଁ ବହୁତ ଷଡଯନ୍ତ୍ର କଲେ, ତଥାପି ସେ ହାର ମାନିଲେନି। ତାଙ୍କୁ ବରୋଦା ରାଜା ଉଚ୍ଚ ଶିକ୍ଷା ପାଇଁ ସାହାଯ୍ୟ କଲେ, ତାକୁ ଲଣ୍ଡନ ପଠେଇଲେ। ତାପରେ ସେଇଠି ଲଣ୍ଡନରେ ମଧ୍ୟ ଆଉ ଜଣେ ଆଉ ସମ୍ରାଟ ମଧ୍ୟ ତାଙ୍କୁ ତାଙ୍କର ସାହାଯ୍ୟ କଲେ ଉଚ୍ଚ ଶିକ୍ଷା ପାଇଁ। ଉଚ୍ଚ ଶିକ୍ଷା କରି ଆଇଲେ। ଏଇଠି ଆପଣମାନେ ଜାଣନ୍ତି, ପ୍ରଥମ ଇଲେକ୍ସନ ଆମର ପ୍ରଥମ ଆଉ ଯେତେବେଳେ 1947 ମସିହାରେ ଆମର ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେଇଠି ସେ ଆଇନ ମନ୍ତ୍ରୀ ଭାବରେ ଆମ ଦେଶର ପ୍ରଥମ ଆଇନ ମନ୍ତ୍ରୀ ହେଲେ। 1951 ପର୍ଯ୍ୟନ୍ତ ଚାଲିଲା। ତାପରେ ପରେ 1952ରେ ସେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହେଲେ। ତା ପୂର୍ବରୁ 1937ରେ ବମ୍ବେର ଆପୋଜିସନ ଲିଡର ମଧ୍ୟ ସେ ରହିଥିଲେ। ତେଣୁ ଏଇଭଳି ଭାବରେ ସେ କରି ତାଙ୍କର ଯୋଉ ସମ୍ବିଧାନ ଲେଖାଗଲା, ତାକୁ 2 ବର୍ଷ 11 ମାସ 18 ଦିନ ନିଆହେଇଥିଲା। 1947ରେ ଆରମ୍ଭ ହେଇଥିଲା, 1949ରେ ସରିଲା। 1950ରେ ତ ଆପଣମାନେ ଜାଣନ୍ତି ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ସେହିପରି ଜଣେ ସବୁବେଳେ ସେ ସଂଗ୍ରାମ କରୁଥିଲେ, ଆମକୁ ପାଣି ଦରକାର, ଜଳ, ତେଣୁ ଜଳ ମିଶନ ଗୋଟେ ହେଲା। ଆମକୁ ସମାନ ହକ ଦରକାର, ସମାନ ହକ ମଧ୍ୟ ମିଳିଲା। ମହିଳାମାନଙ୍କୁ ସମସ୍ତ ସୁଯୋଗ ଦରକାର, ସେ ତାକୁ ନିୟମରେ ପରିଣତ କଲେ। ସମ୍ପତ୍ତିର ଅଧିକାର ପୁରୁଷ ମହିଳା, ତାକୁ ସେ ଡିମାଣ୍ଡ କରିଥିଲେ। ତେଣୁ ଏଇ ମନ୍ଦିର ଭିତରେ ସେମାନଙ୍କୁ ପ୍ରବେଶ କରାଯାଉନଥିଲା, ତାକୁ ମଧ୍ୟ ସେ ବିରୋଧ କରିଥିଲେ। ତେଣୁ ଏଇଭଳି ଯୋଉ ଜାତିଆଣ ଭେଦଭାବ ସେତେବେଳେ ରଖିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ସେ କାଟ କରିବା ପାଇଁ, ନିଷେଧ କରିବା ପାଇଁ ଅର। ତେଣୁ ଆଜି ଭଳି ଦିନରେ ଆମେ ସମସ୍ତେ, ସେ ଯୋଉ ଜାତି ହଉ, ଯୋଉ ବର୍ଣ୍ଣ ହଉ, ଯୋଉ ଧର୍ମ ହଉ, ସମସ୍ତେ ଆଜି ତାଙ୍କେ ଆମକୁ ମନେ ପକେଇବାର ବେଳ ଅଛି। ସେଇଭଳିଆ ଦ୍ୱିତୀୟ ଆମ୍ବେଦକର ଆମର ଧରା ପୃଷ୍ଠରେ ଜନ୍ମ ହେବେ କି ନାହିଁ? ଆଉ ଗୋଟେ କଥା, ବିଶ୍ୱରେ ନମ୍ବର 1 ଡିଗ୍ରୀ ଧାରୀ, 32 ଗୋଟି ଡିଗ୍ରୀ ଆଜ୍ଞା କିଏ ପାଇପାରିବେ କହିଲେ? 32 ଡିପ୍ଲୋମା ଡିଗ୍ରୀ ଏବେ ପର୍ଯ୍ୟନ୍ତ ବିଶ୍ୱରେ ତାଙ୍କ ରେକର୍ଡକୁ କିଏ ଭାଙ୍ଗି ପାରୁନାହାନ୍ତି। ସେଇଭଳି ଜ୍ଞାନୀ ପୁରୁଷଙ୍କୁ ସେତେବେଳେ ସରକାର ମଧ୍ୟ ଟିକେ ଦ୍ରୋହ କରିଥିଲେ। ଏଇଟା ମୁଁ କହିବା କଥା ନାହିଁ। ତାଙ୍କୁ ଯେତିକି ମର୍ଯ୍ୟାଦା ସମ୍ମାନରେ ବସେଇବା କଥା, ସରକାର ତାଙ୍କୁ ସେତିକି ବସେଇ ନଥିଲେ। ତେଣୁ ଏଇଭଳିଆ ଜନନାୟକ ବର୍ତ୍ତମାନ ଧୀରେ ଧୀରେ ଆମ ଭିତରେ ଯୋଉ ଫିଲିଙ୍ଗଟା, କାଷ୍ଟ ଫିଲିଙ୍ଗ ଅଛି, ସେଟା ବର୍ତ୍ତମାନ ଲୋପ ହେବାକୁ ଯାଉଛି। ଆଉ ସମସ୍ତେ ଆମେ ମିଳିମିଶିକିରି ଯଦି ଚଳିବା, ତାହେଲେ ଆମ ଦେଶ ନିଶ୍ଚୟ ଉନ୍ନତି ହେବ। ଜୟ ଭୀମ, ଜୟ ଭାରତ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।